ଥାନା ନଖରା ଅଞ୍ଚଳରେ ଯୁବକଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ଭୀମପୁର ମୌଜାର ପ୍ରଭାତ ବେହେରା। ମୃତଦେହ ପାଖରେ ଏକ ପ୍ଲାଷ୍ଟିକ ପାଇପ୍ ଏବଂ ଆଉ କିଛି ଦୂରରେ ଏକ ସ୍କୁଟି ମଧ୍ୟ ପଡ଼ିଛି। ପ୍ରଭାତଙ୍କ ମୁହଁ ଏବଂ ଦେହକୁ ମଦ ବୋତଲରେ ଆକ୍ରମଣ କରି ହତ୍ୟା କରାଯାଇଥିବା କୁହାଯାଉଛି। ଖବର ପାଇ ପାହାଳ ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଘଟଣାସ୍ଥଳରେ। ମୃତଦେହ ଜବତ କରି ତଦନ୍ତ ମଧ୍ୟ କରୁଛି। ସେପଟେ ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୁଅକୁ ଟେନିସ୍ ପାତ୍ର ନାମକ ଜଣେ ଯୁବକ ରାତି 12ଟାରେ ଫୋନ କରି ଡାକିଥିଲେ। ପ୍ରଭାତଙ୍କ ମା ଯିବାକୁ ମନା ମଧ୍ୟ କରିଥିଲେ, ଏହାପରେ ବି ସେ ଯାଇଥିଲେ। ଟେନିସ୍ ପାତ୍ର ବାଲି ଏବଂ ମୋରମ ବ୍ୟବସାୟ ମଧ୍ୟ କରନ୍ତି। ପୁଅ ତାଙ୍କ ପାଖରେ କାମ କରି ରହି କାମ କରୁଥିଲା। ପୂର୍ବରୁ କୌଣସି କଥାକୁ ନେଇ ଝଗଡ଼ା ହୋଇଥିବା କଥା ମଧ୍ୟ ସୂଚନା ଆସୁଛି। ଆଉ 4 ମାସ ପରେ ପ୍ରଭାତ ବାହା ହୋଇଥାନ୍ତେ, କିନ୍ତୁ ସକାଳୁ ପୁଅର ମୃତଦେହ ମିଳିଥିବା ମା କହିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଟେନିସ୍ ପାତ୍ରଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଯେଉଁ ଭାବରେ ରାଜଧାନୀରେ ମୁଣ୍ଡ ଗଡ଼ିଛି, ଘରୁ ଡାକି ନେଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପାହାଳରେ ଏହି ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ରାଜଧାନୀ ଉପକଣ୍ଠ ପାହାଳ ଥାନା ନଖରା ଅଞ୍ଚଳରେ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ମୃତକ ଯୁବକ ହେଲେ ଭୀମପୁର ମୌଜାର ପ୍ରଭାତ ବେହେରା ଏବଂ ମୃତଦେହ ପାଖରେ ଏକ ପ୍ଲାଷ୍ଟିକ ପାଇପ୍ ପଡ଼ିଥିଲା ଏବଂ ସ୍କୁଟି ମଧ୍ୟ ପଡ଼ିଛି। ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥିବା କଥା କୁହାଯାଉଛି। ରାତି 12ଟାରେ ପୁଅକୁ ଫୋନ୍ କରି ଡାକିଥିଲା ଟେନିସ୍ ପାତ୍ର ଏବଂ ମା ମଧ୍ୟ ମନା କରିଥିଲେ ଯିବା ପାଇଁ ପୁଅକୁ, କାରଣ ଶତ୍ରୁତା ରହିଥିଲା। ରାତି ଅଧରେ କାହିଁକି ଯିବୁ ବୋଲି ମଧ୍ୟ ମା ପ୍ରତିବାଦ କରିଥିଲେ। ତଥାପି ମୃତକ ଜଣକ ଯାଇଥିଲେ। ଅଧିକ ଅପଡେଟ୍ ନେଇଯିବା, ଦୀପକ ସାମଲ ରହିଛନ୍ତି ଆମ ସହିତ। ଦୀପକ, ବର୍ତ୍ତମାନ ଅପଡେଟ୍ କ'ଣ? ରାସ୍ତାରୋକ କରାଯାଇଛି, ଲୋକେ ଅଡ଼ି ବସିଛନ୍ତି ନ୍ୟାୟ ଦାବିରେ, ଟେନିସ୍ ପାତ୍ରକୁ ଅଟକ ରଖାଯାଇଛି, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ପ୍ରଭାତ ବେହେରା ହତ୍ୟାକାଣ୍ଡ ଘଟଣାରେ ଏବେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଯେଉଁ ଦୁଇ ଜଣ ହେଉଛନ୍ତି ଟେନିସ୍ ପାତ୍ର ଏବଂ ତାଙ୍କ ଭାଇ, ଉଭୟଙ୍କୁ ପୋଲିସ ଗିରଫ କରିଥିବା ଯାହା ପୋଲିସ ସ୍ପଷ୍ଟ କରିଛି। ଅନ୍ୟପଟେ ଏବେ ବି ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରୁଛନ୍ତି। ଯେଉଁ ରାସ୍ତା ରହିଛି ନଖରାରୁ ନିଆଳି ପର୍ଯ୍ୟନ୍ତ, ସେ ରାସ୍ତା ରୋକ କରାଯାଇଛି ଏବଂ ଯାହା ଲୋକମାନଙ୍କର କହିବା କଥା କିମ୍ବା ଯେଉଁମାନେ ଉତ୍ତ୍ୟକ୍ତ ଲୋକ କହିବା କଥା, ଯେ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନି ସେ ପର୍ଯ୍ୟନ୍ତ ରାସ୍ତାରୁ କେହି ହଟିବେ ନାହିଁ। ବଡ଼ କଥା ହେଉଛି, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ସକାଳୁ ସକାଳୁ ପାହାଳ ଥାନା ପୋଲିସ ମଧ୍ୟ ସ୍ପଟରେ ପହଞ୍ଚିଲା ଏବଂ ପୋଲିସ ପାଖରେ ଅଭିଯୋଗ ହେଲା, ଯେଉଁମାନେ ହତ୍ୟାକାରୀ ସେମାନଙ୍କ ନାଁ ନିଆଗଲା, କିନ୍ତୁ ସେଭଳି କୌଣସି ଆଖି ଦୃଶିଆ ଆକ୍ସନ ନିଆଗଲା ନାହିଁ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ତେଣୁ ଏବେ ଯେଉଁ ଆମେ ଭିଜୁଆଲ ଦେଖାଉଛେ, ଏବେ ବି ରାସ୍ତା ରୋକ ଚାଲିଛି ଏବଂ ଯେ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଲୋକମାନେ ରାସ୍ତାରୁ ହଟିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ବଡ଼ କଥା ହେଉଛି ଯଦି
ଯାହା ଭିଜୁଆଲ ଆପଣ ଦେଖୁଛନ୍ତି ଦୀପକ, ଯେ ରାସ୍ତାରୋକ ଏବେ ବି ରହିଛି। ତେବେ ଦର୍ଶକ ବନ୍ଧୁ, ଦୀପକ ଯାହା ସୂଚନା ଦେଲେ ଆପଣଙ୍କୁ ପୁଣି ଥରେ କହିବାକୁ ଚାହୁଁଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଏହି ଘଟଣାରେ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଯାହା ବର୍ତ୍ତମାନ ଅପଡେଟ୍ ଦୀପକ ଦେଉଛନ୍ତି ଯେ ଏହି ଘଟଣାରେ ଟେନିସ୍ ପାତ୍ରଙ୍କ ସହିତ ଆଉ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତଥାପି ଲୋକଙ୍କର ଅଭିଯୋଗ ରହିଛି, ଯେଉଁ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ। ଦୀପକ,
ନିଶ୍ଚିତ ଭାବରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଜଣେ ହେଉଛନ୍ତି ଟେନିସ୍ ପାତ୍ର ଏବଂ ତାଙ୍କ ଭାଇ, ଉଭୟଙ୍କୁ ପୋଲିସ ଗିରଫ କରିବା କଥା କହୁଛି। ଅନ୍ୟପଟେ ଯାହା ପରିବାର ଲୋକଙ୍କର ଦାବି ହେଉଛି, କେବଳ ଦୁଇ ଜଣ ନାହିଁ, ଏ ହତ୍ୟାକାଣ୍ଡ ଘଟଣାରେ ଏକାଧିକ ଲୋକଙ୍କର ଭୂମିକା ରହିଛି। ତେଣୁ ଯେ ପର୍ଯ୍ୟନ୍ତ ସମସ୍ତଙ୍କୁ ପୋଲିସ ଗିରଫ କରିନି ସେ ପର୍ଯ୍ୟନ୍ତ ଏଭଳି ଭାବରେ ରାସ୍ତା ରୋକ କରାଯିବ। ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଯେଉଁ ବିଭତ୍ସ ହତ୍ୟାକାଣ୍ଡକୁ ଆପଣ ଯଦି ଦେଖିବେ କିମ୍ବା ଏ ଘଟଣାକୁ କେଉଁଠି ନା କେଉଁଠି ଯଦି ଅନୁଧ୍ୟାନ କରାଯିବ, ତେବେ ଏକଥା କୁହାଯିବ ଯେ ହତ୍ୟାକାଣ୍ଡ ଘଟଣାରେ ଯେଉଁମାନେ ବି ସାମିଲ ଅଛି, ଯେଉଁମାନଙ୍କର ଭୂମିକା ସାମ୍ନାକୁ ଆସିଛି, ସମସ୍ତଙ୍କୁ କେତେ ଶୀଘ୍ର ପୋଲିସ ଗିରଫ କରୁଛି ତାହା ଦେଖିବାର କଥା। ପୁରା ଭିଜୁଆଲ ଆମେ ଦେଖାଉଛେ। ବିଶେଷ କରି ଯେତେବେଳେ ଏ ଘଟଣା ଘଟିଲା, ପୋଲିସ ପାଖରେ ଅଭିଯୋଗ ହେଲା, ଅଭିଯୋଗ ଆଧାର କରି ପୋଲିସ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଲା। କିନ୍ତୁ କଥା ହେଉଛି ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି, ଯେଉଁମାନଙ୍କୁ ହତ୍ୟାକାରୀ କୁହାଯାଉଛି, ସେମାନଙ୍କୁ କାହିଁକି ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିନି?
ତାଙ୍କୁ ନେଇ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ତେଣୁ ଇଏ ଭିଜୁଆଲ ଯେଉଁ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ରାସ୍ତା ରୋକ ଚାଲିଛି। ତେଣୁ ଯାହା ଲୋକମାନେ କହିବା କଥା, ଯେ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନି ସେ ପର୍ଯ୍ୟନ୍ତ ରାସ୍ତାରୁ କେହି ବି ହଟିବେ ନାହିଁ। ଅନ୍ୟପଟେ ପୋଲିସ ଫୋର୍ସ ଅଛନ୍ତି, ପୋଲିସ ଲୋକମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକମାନଙ୍କର ସେଇ ସମାନ ଦାବି। ତେଣୁ କିଭଳି ଭାବରେ ଲୋକ ପୋଲିସ ପୁରା ଘଟଣାକୁ ଅନୁଧ୍ୟାନ କରିବ, କିଭଳି ଭାବରେ ପୁରା ଘଟଣାକୁ ନେଇ ପୋଲିସ ତାର ସମାଧାନ କରିବ, ତାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ବଡ଼ କଥା ହେଉଛି, ଗୋଟିଏ ପଟେ ପ୍ରାୟ ଏକ ଘଣ୍ଟା ହେଲାଣି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଛି। ଏକ ଘଣ୍ଟା ପରେ ବି ପୋଲିସ ଏ ପର୍ଯ୍ୟନ୍ତ ଲୋକମାନଙ୍କୁ ନା ବୁଝାସୁଝା କରିବାରେ ସଫଳ ହୋଇଛି, ନା ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିପାରିଛି। ତେଣୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି, ଯେ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନି ସେ ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି।
ନିହାତି ଯେଉଁ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଛି। ଧନ୍ୟବାଦ ଦୀପକ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ରୋଗୀ।